ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ସହଜରେ ସନ୍ତୁଷ୍ଟ ହୋଇଯାଇଥାନ୍ତି ଭୋଳାଶଙ୍କର। ଆଉ ଏହି ମାସ ଅଥବା ଶ୍ରାବଣ ମାସ ହେଉଛି ସେହି ଭୋଳାଶଙ୍କରଙ୍କର ମାସ। ତେବେ ଏହି ଶ୍ରାବଣ ମାସରେ ଭୋଳାଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଆମେମାନେ କ'ଣ କରିବା ଉଚିତ, ତାଙ୍କ ପାଖରେ କ'ଣ ସବୁ ପ୍ରଦାନ କରିବା ଉଚିତ, ଯାହାଦ୍ୱାରା ଭୋଳାଶଙ୍କର ପ୍ରସନ୍ନ ହୋଇଯିବେ? ତାଙ୍କୁ ପୂଜା ସମୟରେ ସେଇ ଶିବଲିଙ୍ଗରେ ଏସବୁ ଦ୍ରବ୍ୟ ଦ୍ୱାରା ଅଭିଷେକ ଯଦି ଆପଣମାନେ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମହାଦେବ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ମନବାଞ୍ଛା ବର ମଧ୍ୟ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଅର୍ପଣ କରାଯାଉଥିବା ପ୍ରତ୍ୟେକ ଜିନିଷର ନିଜସ୍ୱ ଏକ ମହତ୍ତ୍ୱ ରହିଛି, ଯାହାଦ୍ୱାରା ଭକ୍ତଙ୍କର ଇଚ୍ଛା ପୂରଣ ହେବାର ମାନ୍ୟତା ମଧ୍ୟ ରହିଛି। ଜଳ ମନ୍ତ୍ର ଜପ କରିବା ସହିତ ଶିବଲିଙ୍ଗ ଉପରେ ଆପଣମାନେ ଜଳ ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଚରଣ ଶାନ୍ତ ଏବଂ ସ୍ନେହପୂର୍ଣ୍ଣ ହୋଇପାରିବ। କ୍ଷୀର, ଶିବ ଶଙ୍କରଙ୍କୁ କ୍ଷୀର ଅର୍ପଣ କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସଦାସର୍ବଦା ଭଲ ରହିବ, କୌଣସି ରୋଗ ବୈରାଗ ଆପଣଙ୍କୁ ଗ୍ରାସ କରିବ ନାହିଁ। ବେଲପତ୍ର, ଶିବଲିଙ୍ଗଙ୍କ ପୂଜା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହି ବେଲପତ୍ରର ରହିଛି। ବିନା ବେଲପତ୍ରରେ ଶିବଙ୍କର ଉପାସନା ଅସମ୍ପୂର୍ଣ୍ଣ ଅଟେ। ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରି ଭକ୍ତମାନେ ଇଚ୍ଛାକୃତ ଫଳ ପାଇପାରିଥାନ୍ତି। ଭାଙ୍ଗ, ମହାଦେବଙ୍କୁ ଭାଙ୍ଗ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଭାଙ୍ଗ ଅର୍ପଣ କରିବା ଦ୍ୱାରା ଆପଣମାନଙ୍କର ଅଭାବ ଅନାଟନ ଏବଂ ନକାରାତ୍ମକ ଚିନ୍ତାଧାରା ସବୁକିଛି ଦୂରେଇ ଯିବ। ଦୁଦୁରା ଫୁଲ, ଭଗବାନ ଶିବଙ୍କୁ ଦୁଦୁରା ଫୁଲ ଅର୍ପଣ କରିବା ଦ୍ୱାରା ରାହୁ ଗ୍ରହ ଶାନ୍ତ ହେବା ସହିତ କାଳ ସର୍ପ ଯୋଗ ଏବଂ ପିତୃଦୋଷ ମଧ୍ୟ ଦୂର ହୋଇଥାଏ। ମିଶ୍ରି, ମହାଦେବଙ୍କୁ ମିଶ୍ରି ସହିତ ଅଭିଷେକ କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ଏପରି କରିବା ଦ୍ୱାରା ମନୁଷ୍ୟର ଜୀବନରୁ ଦାରିଦ୍ରତା ଦୂରେଇଯାଏ। ଘିଅ, ଭଗବାନ ଶଙ୍କରଙ୍କ ଉପରେ ଘିଅ ଅର୍ପଣ କରିବା ଦ୍ୱାରା ମନୋବଳ ଆପଣଙ୍କର ଆହୁରି ଦୃଢ଼ ହୋଇଥାଏ। ଅତର, ଶିବଲିଙ୍ଗ ଉପରେ ଅତର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଚିନ୍ତାଧାରା ପବିତ୍ର ଏବଂ ଶୁଦ୍ଧ ହୋଇଥାଏ। ଏହା ଆମକୁ ଜୀବନରେ ଖରାପ କାମ କରିବା ଠାରୁ ଦୂରେଇକି ରଖିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଶିବଲିଙ୍ଗଙ୍କ ଉପରେ ତ ଏସବୁ ଦ୍ରବ୍ୟକୁ ଚଢ଼େଇଥାନ୍ତି, କିନ୍ତୁ ଏସବୁ ଦ୍ରବ୍ୟ କାହିଁକି ଚଢ଼ାଯାଏ ଏବଂ ଏହାର କ'ଣ ମହତ୍ତ୍ୱ ରହୁଛି, ଆଶା କରୁଛି ଏବେ ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ତେଣୁ ଏହି ଶ୍ରାବଣ ମାସରେ ଆପଣମାନେ ଶିବଲିଙ୍ଗରେ ଏହିସବୁ ଦ୍ରବ୍ୟକୁ ଅର୍ପଣ କରନ୍ତୁ, ନିଜର ମନବାଞ୍ଛା ଫଳ ମଧ୍ୟ ପ୍ରାପ୍ତ କରନ୍ତୁ। ସେହି ଭୋଳାଶଙ୍କରଙ୍କ ଅପାର କୃପାରୁ ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।